ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାନୁ। ଚାଲନ୍ତୁ ବ୍ଲଗ୍ ଟିକେ ଆରମ୍ଭ କରିବା। ସାଙ୍ଗମାନେ, ଏବେ ଆମେ ଯାଉଛୁ ଗୋଟେ ଜାଗାକୁ। ଏଠି ମାମା। ମାମା, କଣ କରୁଛ?
ଗୋଟେ ଜାଗାକୁ କଣ ପାହୁଦ ମାମୁଁ ଘରକୁ।
ସରପ୍ରାଇଜ ଥିଲା।
କାହାକୁ ସରପ୍ରାଇଜ?
ମାନେ ଏବେ ଆମେ ଯାଉଛୁ ଗାଁକୁ, ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଏଜି ଛକ କ୍ରସ୍ କଲୁ। ଏଜି ଛକ କ୍ରସ୍ କରିକି ଆଗକୁ ଯାଉଛୁ। ଏଇଟା 6 ନମ୍ବର ରୋଡ଼। ସାମ୍ନାରେ ଫରେଷ୍ଟ ପାର୍କ।
ଏଇଟା ଯୋଉ ଯେମିତି ହୁଏ ସେମିତିଆ କରୁନୁ।
ସେମିତିଆ କଲେ କ୍ଲାରିଟି ଭଲ ଆସିବ, କ୍ଲାରିଟି ଭଲ ଆସିବ। ଆଉ ସାଙ୍ଗମାନେ, ଏଇଟା ଦେଖନ୍ତୁ, ବିଜୁ ପଟ୍ଟନାୟକ ଏୟାରପୋର୍ଟ ଛକ। ଏଇଟା ପହଞ୍ଚିଗଲୁ ଆମେ। ଆଉ କିଛି ସମୟ ପରେ ଆପଣ ମୁଁ ଦେଖାଇବି। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ଗୁରୁଜଙ୍ଗରେ। ସାଙ୍ଗମାନେ, ଆକାଶର ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଆସୁଛି। ଅଧିକ ମେଘୁଆ କରିନି କି ଅଧିକ ଖରା ବି ହେଇନି, ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ପ୍ରପର ଗୁରୁଜଙ୍ଗ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଗୁରୁଜଙ୍ଗ ବଜାର। ସାଙ୍ଗମାନେ ଦେଖନ୍ତୁ, ଏ କିଛିଟା ପିଲା ବସିକି ଦହିବରା ଫହିବରା ଖାଉଛନ୍ତି। ସକାଳ ସ୍କୁଲ ହେଉଛି ତ ସବୁ ସକାଳ ସକାଳ ଆସିଛନ୍ତି। ଏଇନା ଟାଇମ୍ ହେଇଛି 11ଟା ପାଖାପାଖି।
ଉପରକୁ ଆଣିଲେ ଆସିବ।
ଆଉ ଏଇଟା ହେଉଛି ନବୋଦୟ ବିଦ୍ୟାଳୟ, ଆମର ଜବାହରଲାଲ ନେହେରୁ ନବୋଦୟ ବିଦ୍ୟାଳୟ। ଆଉ ଏଇଟା ହେଉଛି ମା ଦ୍ୱାରୀ ହୋଟେଲ। ଆଉ ଯେତେବେଳେ ବି ଏଇ ରାସ୍ତାରେ ଯାଉଛନ୍ତି ଆପଣ, ଏଇଠି ଟିକେ ଟେଷ୍ଟ କରିକି ଯିବେ, ବହୁତ ବଢ଼ିଆ ଖାଇବା। ଆଉ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଯେଉଁ ଧାନ କଟା ହେଇସାରିଲା ପରେ ଜମିଟା ଏବେ ଖରା ଦିନ ତ ଶୁଖିକି ବହୁତ ସୁନ୍ଦର ଦେଖାଯାଉଛି।
ଲଙ୍କା।
ସାଙ୍ଗମାନେ, ଏଇଟା ଦେଖନ୍ତୁ ଲଙ୍କା ଆମ୍ବ ଫିଲ୍ଡ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ପଟାସ ଫିଲ୍ଡ। ଏଇଟା ବହୁତ ବଡ଼ ଏରିଆରେ ବି ହେଇଛି।
ପଟାସ ଫିଲ୍ଡ। ଭଲ।
ସାଙ୍ଗମାନେ, ଏବେ ଆମେ ଗାଁ ଭିତରେ ଏଣ୍ଟ୍ରି କଲୁ, ପାଖାପାଖି ହେଇଗଲେଣି। ଆପଣମାନଙ୍କୁ ଶୁଣାଯାଉଥିବ, ସେ କଣ୍ଡକ୍ଟର ବି ଡାକୁଛନ୍ତି ନିଆଳ ନିଆଳ। ଆମ ଗାଁ ନାଁ ହେଉଛି ନିଆଳ।
ରଖିଦବ।
ଆମେ ଆସିକି ପହଞ୍ଚିଗଲୁ ଏବେ। ସାଙ୍ଗମାନେ ଦେଖନ୍ତୁ, ମାମୁଁ ଆସିଛନ୍ତି ଆମ ସହିତ ଆମକୁ ନେଇଯିବା ପାଇଁ। ବହୁତ ସାରା ଜିନିଷ ଥିଲା ତ କିଛିଟା ଜିନିଷ ନେବା ପାଇଁ ହେଲ୍ପ କରିବାକୁ ଆସିଥିଲେ ମାମୁଁ। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ। ଏଠି ମାମା, ଏପଟେ ଅଜା। ଏ ଦେଖନ୍ତୁ, ମୋ ଝିଅକୁ ଧରିକି ଦେଇଛି। ସାଙ୍ଗମାନେ, ଆଉ ସେପଟେ ଆଈ ଅଛନ୍ତି ଆଉ ମାଇଁ ଏପଟେ ଟ୍ରଫି ହେଇଛନ୍ତି। ଏପଟେ ଦେଖନ୍ତୁ, ଏଠି ଦେଖନ୍ତୁ ଶ୍ରଦ୍ଧା କ'ଣ କହୁଛୁ, କ'ଣ କହୁଛୁ ବା? ଏଇ ଆୟ ଏଇ।
ଆଈ ଏଠି, ମାଇଁ ବଇଛନ୍ତି।
ହଁ।
ମାଇଁ।
ହଉ ହଉ, କହିବି।
ଏଠି ମାଇଁ, ସେପଟେ ଆଈ ରୋଷେଇବାସ କରୁଛନ୍ତି।
ପାନ ଆଉ ଧୂଳିଗୁଣ୍ଡି ଆଣିବା କଥା ତ କହିଦେବି।
ମାଇଁ ଏଠି ଅଟା ଚକଟିକି ରୁଟି କରୁଛନ୍ତି।
ହଁ, କହିବି କହିବି।
ଆଈ, କ'ଣ ଚାଲିଛି? ଶାଗ ଭଜା, ଖାସ୍ କରି ମୋ ପାଇଁ।
ଭାତ ଖାଇବୁ?
ଆଉ ଟିକେ ଯାଉ। ଏସବୁ ଚାଲିଛି, ଆଉ ଟିକେ ପରେ ଆପଣମାନଙ୍କ ସହିତ ଦେଖାହେଉଛି।